ହାଇ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଭାଇରାଲ ଭିଜୁଆଲର ଆଉ ଏକ ଏପିସୋଡ଼କୁ। ପିଲାଦିନେ ଆପଣ ଠେକୁଆ ଆଉ କଇଁଛ ଗପ ତ ନିଶ୍ଚୟ ଶୁଣିଥିବେ। ଏହି ଗପରେ ଠେକୁଆ ଆଉ କଇଁଛର ରେସ୍ ହୋଇଥିଲା, ଯେଉଁଥିରେ ଠେକୁଆକୁ ମାତ୍ ଦେଇ କଇଁଛ ଜିତିଥିଲା। କିପରି ଜିତିଥିଲା ତାହା ସମସ୍ତେ ଜାଣିଛନ୍ତି। ତେବେ ଏହି ଗପ ଶୁଣିବା ପରେ ତାର ନୀତି ଶିକ୍ଷା ମଧ୍ୟ ଆପଣଙ୍କୁ କୁହାଯାଇଥିବ ଯେ "Slow and steady wins the race", ଅର୍ଥାତ୍ ଧୀର ପାଣି ପଥର କାଟେ। କିନ୍ତୁ ଆଜିର ସମୟରେ ହୁଏତ ଏହାର ଅର୍ଥ ହିଁ କିଛି ନାହିଁ, କାରଣ ଆଜି କାହା ପାଖରେ ସମୟ ନାହିଁ। ସମସ୍ତେ ବ୍ୟସ୍ତ। କିପରି ନିଜର ଲକ୍ଷ୍ୟ ହାସଲ କରିବେ, ସେଥିପାଇଁ ସମସ୍ତେ ଧାଇଁଛନ୍ତି। ଧୀରେ ଧୀରେ ନୁହେଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ବ୍ୟାକୁଳତାରେ ଆମେ ଜୀବନରେ କେବଳ ଦୌଡ଼ି ଚାଲିଛେ। କିନ୍ତୁ ୟା ଭିତରେ ଆମେ ସମସ୍ତେ ପିଲାଦିନର ସେଇ କଥାଟିକୁ ଭୁଲି ଯାଇଛେ ଯେ "Slow and steady wins the race." ଯେକୌଣସି କାମକୁ ଧୈର୍ଯ୍ୟର ସହ ସମୟ ଦେଇ ଧୀରେ ଧୀରେ କଲେ ଆମେ ନିଶ୍ଚୟ ସଫଳ ହେବା। ଆପଣ ଭାବୁଥିବେ ମୁଁ ଏତେ ଜ୍ଞାନ କାହିଁକି ଦେଉଛି। ପ୍ରକୃତରେ ଜ୍ଞାନ ନୁହେଁ, ଏହି କଥାକୁ ମନେ ପକାଇ ଦେବା ପାଇଁ ଆମେ ଆଜି ଆପଣଙ୍କ ନିକଟକୁ ନେଇ ଆସିଛୁ ଠିକ୍ ସେହିଭଳି ଏକ ଭାଇରାଲ ଭିଡ଼ିଓ, ଯାହାକୁ ଦେଖିଲେ ଆପଣ ପୁଣି ଥରେ ଏହି କଥାର ମର୍ମ ବୁଝିପାରିବେ। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଦେଖିପାରୁଥିବେ ଯେ ଏଠାରେ ବି ଏକ ରେସ୍ ଚାଲିଛି, ଛୋଟ ପିଲାମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ପାଟିରେ ଚାମଚ ଆଉ ଚାମଚରେ ରହିଛି ଲେମ୍ବୁ। ସମସ୍ତଙ୍କୁ ପହଞ୍ଚିବାକୁ ଅଛି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ। ତେବେ ଏହି ଗେମ୍ ସରିବା ପରେ ଆପଣ କ'ଣ ଦେଖିଲେ? କ'ଣ ଠେକୁଆ ଆଉ କଇଁଛ ପରି ଆଉ ଗୋଟିଏ ଗପ ନା, ଯେଉଁ ପିଲାଟି ସବୁଠୁ ଧୀରେ ଧୀରେ ଯାଉଥିଲା, ଯାହାକୁ ପଛରେ ଛାଡ଼ି ସମସ୍ତେ ଚାଲି ଯାଇଥିଲେ, ଶେଷରେ ସିଏ ହିଁ ଜିତିଲା। ଏହି ଭିଡ଼ିଓ ଦେଖିବା ପରେ ଆପଣ ବି କ'ଣ ସେଇଆ ଭାବୁଛନ୍ତି ଯାହା ମୁଁ ଭାବୁଛି? ମୁଁ ଭାବୁଛି ଜୀବନରେ ଦୌଡ଼ି ଦୌଡ଼ି ଲକ୍ଷ୍ୟସ୍ଥଳରେ ପହଞ୍ଚିବାଠୁ ବେଟର ନିଜ ଜୀବନକୁ ଧୀରେ ସୁସ୍ଥେ ଉପଭୋଗ କରନ୍ତୁ ଆଉ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣ ନିଜ କାମରେ କନଫିଡେଣ୍ଟ ଅଛନ୍ତି, ତାହେଲେ ଆପଣ ସଫଳ ନିଶ୍ଚୟ ହେବେ। ଯଦି ଆପଣମାନଙ୍କୁ ଆମର ଏହି ଭାଇରାଲ ଭିଜୁଆଲ ପ୍ରୋଗ୍ରାମଟି ଭଲ ଲାଗୁଛି, ତାହେଲେ ଆମ ପାଖକୁ ଆପଣଙ୍କର ଭାଇରାଲ ଭିଜୁଆଲ ପଠାଇବାକୁ ଜମା ବି ଭୁଲିବେନି। ତା ସହିତ ଆମର କେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।